ଯାଉନା କଣ ପାଇଁ?
ଆମ ପାଣି ହଳରେ ତ ଯାଉନାହାନ୍ତି ସ୍କୁଲକୁ ଛୁଆ।
ଅସୁବିଧା ଦେଇକି
ଶ୍ୟାମସୁନ୍ଦର ମହାକୁଡ଼, ଘର 23 ନମ୍ବର ୱାର୍ଡ଼, ଉଞ୍ଚଡ଼ିଆ।
କ'ଣ ସମସ୍ୟା ସବୁ ଆପଣଙ୍କର?
ଆମର ମୁଖ୍ୟ ସମସ୍ୟା, ଆଜିକି ଦୀର୍ଘ ଦିନ ଧରି ଆମେ ଅଭିଯୋଗ କରିଆସୁଛୁ ଯେ କି ଆମ ଅଭିଯୋଗ କେହି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
କ'ଣ ଅଭିଯୋଗ?
ଅଭିଯୋଗ କରୁଛୁ ଯେ ଆମର ଏଇ ଯେଉଁ ପାଣି ସମସ୍ୟା ଆଜିକି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ପାଣି ବୁଡ଼ିକି ରହୁଛି। ପିଲାମାନେ ଠିକ୍ ଏଇ ସମୟରେ ପାଠପଢ଼ା ବନ୍ଦ, ପିଲାମାନେ ପାଠ ସ୍କୁଲ ଯାଇପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଚୁଲିରେ ପାଣି, ପାଇଖାନାରେ ପାଣି, ଦୁନିଆ ସମସ୍ୟା। ତେଣୁ ଏଇଟା ଲାଗିଛି ଗୋପାଳ ଆମର ଯେଉଁ ଅନ୍ତପୁର ମେନ୍ ରୋଡ଼ ଠାରୁ ହରିପୋଖରୀ ପର୍ଯ୍ୟନ୍ତ, ମାନେ ଦୁନିଆ ସମସ୍ୟା ଯେ କି ମିନିମମ୍ ଏଠାରେ 250ରୁ 300 ଲୋକ ହଇରାଣ ହେଉଛନ୍ତି।
ଏଇ ଯୋଉ ରାସ୍ତାଟା କୋଉଠି କୋଉଠି ସବୁ ଲାଗିଛି? କେତେ ଲୋକ ଏ ଉପରେ ନିର୍ଭର କରନ୍ତି?
ୟାର ଯଦି ସମାଧାନ ତୁରନ୍ତ ନ କରାଯିବ, 2 ଦିନ 3 ଦିନ ଭିତରେ ଯଦି ତୁରନ୍ତ ସମାଧାନ ନ କରାଯିବ, ଆମେ ରାଜରାସ୍ତାରେ ବସିମୁ, ଆନ୍ଦୋଳନ କରିମୁ। ତାପରେ କ'ଣ ହେବ ଆଣିକି ଦେଖାଯିବ।
ଆମ ଗାଡ଼ି ସାଇକେଲ ଆଣ ଗୋଟେ କିଛି।
ନାଁଟା କ'ଣ?
ସୁକାନ୍ତି ମଲ୍ଲିକ।
ଘର?
ଘର ଗୋପାଳପୁର।
କେତେ ନମ୍ବର ୱାର୍ଡ଼?
23 number ward.
କ'ଣ ହେଇଛି ଆପଣଙ୍କ ସମସ୍ୟା କ'ଣ ହେଇଛି?
ଆମେ ଏ ଦୀର୍ଘ ବର୍ଷ ଧରିକି ଏମିତି ଅବସ୍ଥା ଏମିତି ହେଉଛି। ଆମେ ମ୍ୟୁନିସିପାଲିଟି ଯାଇଥିଲୁ, ବହୁତ ଥର ବି କମ୍ପ୍ଲେନ୍ କରିଛୁ, ବି ବ୍ଲକକୁ ଯାଇଛୁ ବି କମ୍ପ୍ଲେନ୍ କରିଛୁ। ସମସ୍ତେ କହିଛନ୍ତି ଯେ ହଁ ଡ୍ରେନ୍ କରିବା ପାଇଁ ବି କହିଛୁ। ସମସ୍ତେ ସହଯୋଗ କହିଲେ ହଁ କରିବୁ। ଆମେ ବି ସହଯୋଗ କଲୁ, ହଁ ଆମେ ଜାଗା ଛାଡ଼ିଦେବୁ, ମାପ କର, ଇଏ କର, ସେ କର। କିଛି ଜମାରୁ ଶୁଣିଲେନି। ବାରମ୍ବାର ଏଇଭଳିଆ ଅସୁବିଧା ହେଉଛି। ଏଇଥରକ ବେଶୀ ଆହୁରି ଅସୁବିଧା ହେଇଛି। ସମସ୍ତେ ନିଜ ନିଜ ଜାଗା କହିକି ସମସ୍ତେ ପୋତି ଦେଇଛନ୍ତି। ପାଣି କେଉଁଠି ବି ଇଏ ଯାଇପାରୁନାହିଁ। ଆମେ ବହୁତ ଅସୁବିଧାରେ ରହିଛୁ। ଆମ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ବଜାର ହାଟ ଯାଇପାରୁନୁ, ରାସ୍ତାକୁ ଯାଇପାରୁନୁ, ବନ୍ଧୁବାନ୍ଧବ ଆସିପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ରହିଛୁ।
କ'ଣ ଅସୁବିଧା ହେଇଛି?
ଏଇ ପାଣି କେଉଁଠି ମାନେ ପାସ୍ କରୁନାହିଁ, ସବୁ ପାଣି ଆଉ ପାଇଖାନା ସବୁ ଆମ ବାଡ଼ି ଭିତରେ ସବୁ ଗଛପତ୍ର ବା ଘର ଦ୍ୱାର ସମସ୍ତଙ୍କର ବୁଡ଼ିଗଲାଣି।
ପାଇଖାନା ବୁଡ଼ି ପାଇଖାନା ଯାଇପାରୁନୁ।
ଆଉ ରୋଷେଇ କରିକି ଆମେ ଖାଇପାରୁନାହୁଁ, ବହୁତ ଅସୁବିଧାରେ ଆମେ ଅଛୁ। ଆଉ କେମିତି ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ଯେ ଆମ ପାଣିଟା କେମିତି ନିଷ୍କାସିତ ହେବ ଆଉ ଡ୍ରେନ୍ଟା ନିହାତି ଆମର ଆବଶ୍ୟକ।
ପ୍ରତିବର୍ଷ ତ ଏମିତି ଅଭିଯୋଗ ହେଉଛି,
ହଁ, ପ୍ରତିବର୍ଷ ଆମର ଅଭିଯୋଗ, ପ୍ରତିବର୍ଷ ଯଦି ଆମେ ଯାଇକି ମ୍ୟୁନିସିପାଲିଟିର କମ୍ପ୍ଲେନ୍ କରିଛୁ। ଆମର ବି MLA ବି ଅଛନ୍ତି, ଅଶୋକ ଭାଇ ଅଛନ୍ତି, ତାଙ୍କୁ ବି ଯାଇକି କମ୍ପ୍ଲେନ୍ କରିଛୁ। ସେମାନେ ବି ଆମ କଥା ବୁଝିନାହାନ୍ତି। ପ୍ରଥମରୁ ବି ଆସିକି ଆମ ସହିତ ସହଯୋଗ କରିଥିଲେ ଯେ ମୋତେ ଭୋଟ ଦିଅ, ମୁଁ କିନ୍ତୁ ତୁମର ଡ୍ରେନ୍ ମୁଁ କରେଇଦେବି। କିନ୍ତୁ ଏବେ ଆମ କଥା ଶୁଣୁନାହାନ୍ତି।
ଦଇଦାର ମଲ୍ଲିକ, 23 ନମ୍ବର ୱାର୍ଡ଼, ଉଚଡ଼ିଆ।
ଘର? ଘର ତ କ'ଣ ଅସୁବିଧା ହେଇଛି ଆପଣଙ୍କର ଏଠି? କ'ଣ ସମସ୍ୟା?
ଆମର ମେନ୍ ଇଏ ରାସ୍ତା ଠିକ୍ ଅଛି, କେବଳ ଦୁଇ ସାଇଡ଼୍ରେ ଡ୍ରେନ୍ ସମସ୍ତେ ଜୋର ଜବରଦସ୍ତି ଘେରିଛନ୍ତି ସର୍ବସାଧାରଣ ଜାଗାକୁ, ଜାଗା ଛାଡ଼ୁନାହାନ୍ତି, ପାଣି ଯାଉନି। ଘରେ ପାଣି ପଶିଲାଣି, ରୋଷେଇ ଘରେ ପାଣି ପଶିଲାଣି, ଚୁଲି ବର୍ତ୍ତମାନ ବି ସରଜମି ଦେଖିବ ଚୁଲ ସବୁ 2 ଫୁଟ ନା ପାଣି, ପ୍ଲସ୍ ଝାଡ଼ା ବି ଯାଇପାରୁନାହାନ୍ତି, ପାଇଖାନା ବୁଡ଼ିକି ସବୁ ହ୍ୟାଣ୍ଡ। ଆଉ ପିଲା ତ ସ୍କୁଲ ଯାଇପାରୁନାହାନ୍ତି, ଇଏ ହେଉଛି ମେନ୍। ଆଉ
କେତେ ଦିନର ସମସ୍ୟା?
ଇଏ 2-3 ବର୍ଷ ହେଲାଣି ଏଇ ସମସ୍ୟା।
ବର୍ଷା ଦିନ ଆସୁଛି।
MLA ଆସୁନି, ଆମର ମ୍ୟୁନିସିପାଲିଟି ବାଲା ଆଉଚୁନି, ଡ୍ରେନ୍ କରିବୁ ମୁଁ ଆସୁଚୁନି, ହ୍ୟାଣ୍ଡ କରୁଚୁନି। ଅଶୋକ ପୁଣି ଏଥର ହେଲା କଲା ମୋତେ ଭୋଟ ଦେଇଦିଅ, ମୁଁ ତା ପରଦିନ କରିଦେବୁ। ଏଇ ତ କରୁଛନ୍ତି ସବୁ।
କ'ଣ ସବୁ ଯୋଉ ବେମାର ବ୍ୟାପୁଛି
ଆଉ ବର୍ତ୍ତମାନ ତ ଡାଇରିଆ ହ୍ୟାଣ୍ଡ ସବୁ ଚାଲିଛି ସାରା ଓଡ଼ିଶା। ଆମର ଏଇ ଛୁଆ ବି ସେଇଭଳିଆ ଜ୍ୱର ହ୍ୟାଣ୍ଡ ବର୍ତ୍ତମାନ ସବୁ କାଦରେ ବୋହିକିନି ବୁଟି ରାସ୍ତା ଉପରକୁ।
ତ
ଆଉ ଟ୍ୟୁବୱେଲ୍ ବି ପାଣି ବୁଡ଼ି ଯାଇଛି, ଟ୍ୟୁବୱେଲ୍ ପାଣି ବି ବର୍ତ୍ତମାନ ୟୁଜ୍ କରି ହେଉନି।
କ'ଣ ଚାହୁଁଛନ୍ତି?
ଆଉ କ'ଣ ଏହାର ସମାଧାନ ଯାଉଛୁ, ଆଉ କ'ଣ ଯାଇମୁ?
ପ୍ରତିବର୍ଷ ତ ଏମିତି ହେଉଛି, ସମାଧାନ ହଉନି।
ପ୍ରତିବର୍ଷ ବା ସମାଧାନ ତ ହେଉନି, ଲାଷ୍ଟ ଯାଇକି ସେ ମ୍ୟୁନିସିପାଲିଟି ଅଫିସ୍ ଆଗରେ ବସିବୁ ଅନଶନ।
ମୋବାଇଲ ପଡ଼ିଯିବ ମାନେ ବର୍ତ୍ତମାନ
ଇଏ ଭଲ ପାଣି, ଇଏ ଭଲ ପାଣିଲେ ଆମ ଛୁଆ ଯିବେ। ଜ୍ୱର ଥଣ୍ଡା ହଉଛି, ଆଉ ଖାଲି ଯିବେ ନା।
ଅବସ୍ଥା କ'ଣ ଗାଁର ବର୍ତ୍ତମାନ ଦେଖୁଛନ୍ତି?
ଫଟୋ ତ ଆଣିଲ, କ୍ୟାମେରା ଆଣିଲେନି, ଉଠେଇଥାନ୍ତ।
ଅବସ୍ଥା କ'ଣ ବର୍ତ୍ତମାନ? କ'ଣ ଅବସ୍ଥା କ'ଣ ଗାଁର ଯିବା ଆସିବା ରାସ୍ତାର କ'ଣ ଅବସ୍ଥା କହୁନ?